ହରେ କୃଷ୍ଣ। ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ କର୍ମଯୋଗ ୫ମ ଅଧ୍ୟାୟ ଶ୍ଲୋକ 21। ବାହ୍ୟ ସ୍ପର୍ଶୋ ଶକ୍ତାତ୍ମା ବିନ୍ଦ୍ୟତ୍ୟାତ୍ମନି ସୁଖಂ ସ ବ୍ରହ୍ମ ଯୋଗଯୁକ୍ତାତ୍ମା ସୁଖମକ୍ଷୟମଶ୍ନୁତେ। ଏ ପ୍ରକାର ଏକ ମୁକ୍ତ ପୁରୁଷ ଜଡ଼େନ୍ଦ୍ରିୟ ସୁଖ ପ୍ରତି କିମ୍ବା ବାହ୍ୟ ବସ୍ତୁ ପ୍ରତି ଆସକ୍ତ ହୁଏ ନାହିଁ। ସେ ସର୍ବଦା ସମାଧି ସ୍ଥିତିରେ ଥାଏ, ସର୍ବଦା ଅନ୍ତରରେ ଆନନ୍ଦ ଅନୁଭବ କରୁଥାଏ। ଏହିପରି ଭାବରେ ଆତ୍ମାନୁଭୂତି ଲାଭ କରିଥିବା ବ୍ୟକ୍ତି ଅପାର ସୁଖ ଅନୁଭବ କରେ, କାରଣ ସେ ବ୍ରହ୍ମରେ ମନୋନିବେଶ କରିଥାଏ। ଯମୁନାଚାର୍ଯ୍ୟ କହୁଛନ୍ତି, ଯଦ୍ବଧି ମମ ଚେତଃ କୃଷ୍ଣ ପଦାରବିନ୍ଦେ ନବ ନବ ରସଧା ମନୁଦେତଂ ରନ୍ତୁମ୍ ଆସୀତ୍ ତଦ୍ବଧିବତ ନାରୀ ସଙ୍ଗମେ ସ୍ମର୍ଯ୍ୟମାନେ ଭବତି ମୁଖ ବିକାରଃ ଷଷ୍ଠୁ ନିଷ୍ଟିବନଞ୍ଚ। କୃଷ୍ଣଙ୍କର ଦିବ୍ୟ ସେବାରେ ମୁଁ ସର୍ବଦା ବ୍ୟସ୍ତ ଥିବା ଯୋଗୁଁ ନିତ୍ୟ ନୂତନ ସୁଖ ଉପଭୋଗ କରୁଥିବାରୁ ଯେତେବେଳେ ଯୌନ ସୁଖର କଥା ମୋର ଚିନ୍ତା ରାଜ୍ୟକୁ ଆସେ, ସେତେବେଳେ ସେ ଚିନ୍ତାକୁ ମୁଁ ଛେପ ପକାଏ ଏବଂ ଓଷ୍ଠ ଘୃଣାରେ ବିକୃତ ହୋଇଯାଏ। ଯେଉଁ ବ୍ୟକ୍ତି ବ୍ରହ୍ମଯୋଗ ବା କୃଷ୍ଣଙ୍କର ଚେତନାରେ ଅଛି, ସେ କୃଷ୍ଣଙ୍କର ସେବାରେ ଏପରି ଆତ୍ମନିୟୋଗ କରିଛି ଯେ ସେ ସମ୍ପୂର୍ଣ୍ଣ ରୂପେ ଭୌତିକ ଇନ୍ଦ୍ରିୟ ସୁଖକୁ ଭୁଲି ଯାଇଅଛି। ଭୌତିକ ସୁଖ ମଧ୍ୟରେ ସବୁଠାରୁ ଉଚ୍ଚତର ସୁଖ ହେଉଛି ଯୌନ ସୁଖ। ସମଗ୍ର ପୃଥିବୀ ଏହାର ମୋହିନୀ ଶକ୍ତିରେ ଘୁରୁଅଛି ଏବଂ ଏକ ଭୌତିକବାଦୀ ବ୍ୟକ୍ତି ପକ୍ଷରେ ଆକର୍ଷଣ ବିନା ଆଦୌ ସେ କାମ କରିପାରିବ ନାହିଁ। କିନ୍ତୁ ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ଯୌନ ସୁଖ ବିନା ଅତ୍ୟଧିକ ଉତ୍ସାହ ଏବଂ ଆଗ୍ରହ ସହକାରେ ସେ କାମ କରିପାରେ, କାରଣ ସେ ସୁଖକୁ ତ୍ୟାଗ କରିଥାଏ। ଦିବ୍ୟ ଆତ୍ମାନୁଭୂତି ଲାଭ ଦିଗରେ ଏହା ହିଁ ହେଉଛି ଏକ ପ୍ରମାଣ। ଆତ୍ମାନୁଭୂତି ଲାଭ ଓ ଯୌନ ସୁଖ ଲାଭ ପରସ୍ପର ବିପରୀତ ଅଟନ୍ତି। ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ମୁକ୍ତ ପୁରୁଷ ହୋଇଥିବା ଯୋଗୁଁ ସେ କୌଣସି ପ୍ରକାର ଇନ୍ଦ୍ରିୟ ସୁଖଭୋଗ ପ୍ରତି ଆକୃଷ୍ଟ ହୁଅନ୍ତି ନାହିଁ। ହରେ କୃଷ୍ଣ। ଧନ୍ୟବାଦ।